ତେବେ ଆଲୋଚନାକୁ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଖୋର୍ଦ୍ଧାର ନାଇଜର ପଡ଼ିଆରେ ବେଶ ନରମ ପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ଅନେକ କଟାକ୍ଷ, ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଇଏ ହେଇଥିଲା ଯେ ହୁଏତ ପରିସ୍ଥିତି ଏବେ ବାଧ୍ୟ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନରମ ପଡ଼ିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଜଳସେଚନ ବାବଦରେ ଯେଉଁ ପ୍ରତି ଜବାବ ଦେଇଛନ୍ତି, ତାପରେ ଏବେ କ'ଣ ପରିସ୍ଥିତି ପୁଣି ବାଧ୍ୟ କରିବ କି ପ୍ରଧାନମନ୍ତ୍ରୀଙ୍କୁ ଗର୍ଜିବା ପାଇଁ, ବର୍ଷିବା ପାଇଁ?
ଦେଖନ୍ତୁ, ଆମେ କେବଳ ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ତାକୁ ଖାଲି ଆଇସୋଲେସନରେ ଦେଖିଲେ ହେବ ନାହିଁ। ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଆସିଥିଲେ ଗତ ଡିସେମ୍ବର 24 ତାରିଖରେ, ବରୁଣେଇ ପାହାଡ଼ ତଳେ ଯେଉଁ ଉଦ୍ବୋଧନ ଦେଲେ, ସେଠି ମୁଖ୍ୟମନ୍ତ୍ରୀଙ୍କର ନାଁ ନେଲେ ନାହିଁ କିମ୍ବା ବିଜେଡ଼ିର ନାଁ ଧରିଲେ ନାହିଁ। ଯଦିଓ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଲେ, ବିଭିନ୍ନ ପ୍ରକାରର ଫେଲିଓର ବା ତାଙ୍କର ବିଫଳତାକୁ ଦେଖେଇଲେ ଏବଂ ତାର ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଲା, କାହିଁକିନା ତା ପୂର୍ବଥର ଯେଉଁ ଆସିଥିଲେ ସେପ୍ଟେମ୍ବର ମାସରେ ଝାରସୁଗୁଡ଼ାରେ ଯେଉଁ ପ୍ରକାରର ତାଙ୍କର ଟୋନ୍ ଟେନର ଯେଉଁ ପ୍ରକାରର ଥିଲା, ପିସି କଥା ଉଠେଇଲେ ଏବଂ ଶାଣିତ ଭାବରେ ସମାଲୋଚନା କଲେ ଓଡ଼ିଶା ସରକାରଙ୍କୁ।
କୁ ନେଇ ଗର୍ଜିଥିଲେ,
ସେ ଜିନିଷ ଯେହେତୁ ଦେଖିବାକୁ ମିଳିଲା ନାହିଁ ଡିସେମ୍ବର 24ରେ, ତେଣୁକରି ଆଶା କରାଯାଉଥିଲା ଯେ ତା 2 ଦିନ ପରେ ଯେତେବେଳେ ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ମୁଖ୍ୟମନ୍ତ୍ରୀ ବି ହୁଏତ ସେଇଭଳି ନରମ ଆଭିମୁଖ୍ୟ ଗ୍ରହଣ କରିବେ କେନ୍ଦ୍ର ସରକାରଙ୍କ ପ୍ରତି, ମୋଦିଙ୍କ ପ୍ରତି ଏବଂ ବିଜେପି ପ୍ରତି। କିନ୍ତୁ ସେଭଳି ହେଲା ନାହିଁ। ମୁଖ୍ୟମନ୍ତ୍ରୀ ଏମିତି ଗୋଟେ କାମ କଲେ ଯେଉଁଟା ବୋଧେ ମୋ ଜାଣିବାରେ 18 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ଭିତରେ ଏଭଳିଆ ପଏଣ୍ଟେଡ୍ ଆଟାକ୍ ଯାହାକୁ କହନ୍ତି, ଏକଦମ ଶାଣିତ ଆକ୍ରମଣ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହେଉ ବା କୌଣସି ଅନ୍ୟ କାହା ବିରୁଦ୍ଧରେ ବୋଧେ ଆଗରୁ କେବେ କରିନଥିଲେ। ସେଇଟା ସମୀକ୍ଷକଙ୍କୁ ଚିନ୍ତା କରିବାକୁ ବାଧ୍ୟ କଲା ଯେ ପ୍ରକୃତରେ କ'ଣ ଚାଲିଛି। ଇଆଡ଼େ ପ୍ରଧାନମନ୍ତ୍ରୀ ନରମ ଆଭିମୁଖ୍ୟ ଗ୍ରହଣ କଲା ବେଳକୁ ମୁଖ୍ୟମନ୍ତ୍ରୀ ଆକ୍ରମଣାତ୍ମକ ଭୂମିକା ନେଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 10 ଦିନ ପରେ, ସେଇ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନର 10 ଦିନ ପରେ ଚିଠି ଲେଖିଲେ ଗୁରୁବାର ଦିନ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କହିଥିବା ଜଳସେଚନ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥିଲେ।
ଏମିତି କହିଲେ କି 7.8 ଲକ୍ଷ ହେକ୍ଟର ହେଇସାରିଛି।
ସାତ ଦଶମିକ ହେଇସାରିଛି।
ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ତଥ୍ୟ ଭୁଲ।
ତାମାନେ ପରୋକ୍ଷରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମିଛୁଆ ବୋଲି କହିଲେ ବୋଲି କୁହାଯାଇପାରିବ।
ଏହା କହିଲେ।
ଯଦିଓ ସେ ମିଛୁଆ ବୋଲି ଶବ୍ଦ ବ୍ୟବହାର କରିନାହାନ୍ତି, କିନ୍ତୁ ଚିଠିର ଯେଉଁ ନିର୍ଯାସ ଯାହା ବାହାରୁଛି,
ଅର୍ଥାତ୍ ଇନଡାଇରେକ୍ଟଲି କହିଲେ।
ଇନଡାଇରେକ୍ଟଲି ସେଇ କଥା କହିଲେ। ଏବଂ ଦ୍ୱିତୀୟ କଥା, ସେଇ ଚିଠିରେ ଆପଣ ଲକ୍ଷ୍ୟ କରିଥିବେ ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ 26,000 ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ଯେଉଁଥିରୁ ମାତ୍ର 1211 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି।
889 କୋଟି, ଇଏ ତାଚ୍ଛଲ୍ୟ ଥିଲା।
4.5%।
ଇଏ ତାଚ୍ଛଲ୍ୟ ଥିଲା, ହଁ।
ତାମାନେ କେବଳ ନିଜର ଯାହା କରିଛନ୍ତି ସେତିକି ଦେଖେଇବା ନୁହେଁ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କେନ୍ଦ୍ର ସରକାର ଆମକୁ କୌଣସି ସହାୟତା କରିନାହିଁ, ତେଣୁକରି ଆପଣଙ୍କର କୌଣସି ଅଧିକାର ନାହିଁ ଜଳସେଚନ ବାବଦରେ କୌଣସି ମନ୍ତବ୍ୟ ଦେବା ପାଇଁ। ଏଇଭଳି ଗୋଟେ ଚିନ୍ତାଧାରାକୁ ନେଇକରି ସେ କଥାଟି ସେ ମେନସନ୍ କରିଥିଲେ ମୋର ବିଶ୍ୱାସ। ଏବଂ ଦେଖାଯାଉଛି ଯେ ବର୍ତ୍ତମାନ ତାର ପ୍ରତିଫଳନ ବି ଯେଉଁ ନୂଆ ଷ୍ଟ୍ରାଟେଜି ବା ନୂଆ ରଣନୀତି ଯେଉଁ ହେଇଛି ବିଜେଡ଼ିର, ତାର ପ୍ରତିଫଳନ ମଧ୍ୟ ଆମେ ଗତ ସପ୍ତାହରେ ଦେଖିବାକୁ ପାଇଲେ ପାର୍ଲାମେଣ୍ଟରେ, ଯେତେବେଳେ ବିଜେଡ଼ି ପ୍ରଥମ ଥର ପାଇଁ ଗଲା 3-4 ବର୍ଷ ଭିତରେ ପ୍ରଥମ ଥର ପାଇଁ ଓପନଲି ଅପୋଜିସନ୍ ମାନଙ୍କ ସାଇଡ଼ରେ ରହିଲା। ଯେତେବେଳେ ଜେପିସି କଥା ଉଠିଲା, ରାଫାଲ ଡିଲ୍ ଉପରେ ଯେତେବେଳେ ଜେପିସି କଥା ଅପୋଜିସନ୍ ଉଠେଇଲେ, ବିଜେଡ଼ି ସ୍ପଷ୍ଟ ମତ ଦେଲା ଯେ ଆମେ ବି ଚାହୁଁଛୁ ଜେପିସି। ୟା ପୂର୍ବରୁ ଯଦି ଆପଣ ଲକ୍ଷ୍ୟ କରିଥିବେ ଯେ ଅପୋଜିସନ୍ ଦଳ ସହିତ ସାମିଲ ହେବା ପାଇଁ ପ୍ରବଳ କୁଣ୍ଠା ଥିଲା ବିଜେଡ଼ିର। କୌଣସି ଅପୋଜିସନ୍ ଗ୍ୟାଦରିଂରେ ବିଜେଡ଼ି ଭାଗ ନେଉନଥିଲା। କୁମାରସ୍ୱାମୀଙ୍କର ସେ ଯେଉଁ
ଏବଂ ପ୍ରଧାନମନ୍ତ୍ରୀ ଜଷ୍ଟ ଆସିବା ପୂର୍ବରୁ, 24 ତାରିଖ ଗସ୍ତ ପୂର୍ବରୁ କେସିଆରଙ୍କ ସହିତ ଭେଟିବା।
କେସିଆରଙ୍କ ସହିତ ଭେଟିଥିଲା। ସେଇଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ହୁଏତ ହୃଦୟଙ୍ଗମ କରିଛନ୍ତି ଯେ ଯେଉଁ ଧାରଣା ପବ୍ଲିକଙ୍କ ମନରେ ସୃଷ୍ଟି ହେଇଛି ଯେ ବିଜେଡ଼ି ବିଜେପି ଭିତରେ ବୋଧେ କିଛି ଗୋଟେ ଭିତିରି ବୁଝାମଣା ଅଛି।
ନା ବିଜେଡି ନିଜର ଢାଲ ତିଆରି କରୁଛି, ଶ୍ରୀଯୁକ୍ତ ସାହୁ?
ଶୁଣନ୍ତୁ, ସେ ଯେଉଁ ଧାରଣାଟି ସୃଷ୍ଟି ହେଇଛି ସମସ୍ତଙ୍କ ମନରେ ନହେଲେ ବି ଯେଉଁମାନେ ରାଜନୈତିକ ଭାବରେ ସଚେତନ ଲୋକ ତାଙ୍କ ମନରେ ଯେଉଁ ଧାରଣାଟି ସୃଷ୍ଟି ହେଇଛି, ସେଇଟା ହୁଏତ ନିର୍ବାଚନରେ ତାଙ୍କୁ ମହଙ୍ଗା ପଡ଼ିପାରେ।
ମାନେ ଭିତରିଆ ଡିଲ୍ କଥା ଆପଣ କହୁଛନ୍ତି?
ହଁ, ଭିତରିଆ ଡିଲ୍ କଥା। ତେଣୁକରି ସେ ଧାରଣାକୁ ଦୂର କରିବା ପାଇଁ ଏବଂ ସେ ସନ୍ଦେହକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ବୋଧେ ନିଷ୍ପତ୍ତି ନେଇଛନ୍ତି ଯେ ୟା ପରଠୁ ନିର୍ବାଚନ ପର୍ଯ୍ୟନ୍ତ ଅନ୍ତତଃ ଆମେ ପ୍ରବଳ ଆକ୍ରମଣାତ୍ମକ ଭୂମିକା ନେବୁ।
ଢଙ୍ଗ ଆପଣେଇବୁ, ହଁ।
ଏବଂ ଦିଲ୍ଲୀରେ 8 ତାରିଖ ଦିନ ଆପଣ ଜାଣିଛନ୍ତି କୃଷକ ସମାବେଶ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବି ଯିବେ ଏବଂ ଉଦ୍ବୋଧନ ଦେବେ। ସେ ସମୁଦାୟ ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ ତାଙ୍କର ନିଜର ଯେଉଁ ଷ୍ଟ୍ରାଟେଜି ବା ରଣନୀତି, ସେଥିରେ କିଛି ପରିବର୍ତ୍ତନ ଆସିଛି।
କିନ୍ତୁ ଏପଟେ ଭାଜପାର ଆଖି ମଧ୍ୟ 21 ଆସନ ଉପରେ ରହିଛି। ୟାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବା, ଛଉ ପଡ଼ିଆରେ ଅଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଯେ ଛଉ ପଡ଼ିଆରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି ଏବଂ ବୋଧେ ଏକ୍ଜିଟ୍ ଗେଟ୍ ମଧ୍ୟ ବନ୍ଦ ହେଇଯିବଣି। ଏଣ୍ଟ୍ରି ତ କରିସାରିଲେଣି ଲୋକେ। ପାଖାପାଖି କେତେ ଭିଡ଼ ଆପଣ ଦେଖୁଛନ୍ତି, ଆକଳନ କ'ଣ କରୁଛନ୍ତି ଏବଂ ଖାସ କରି ବାରିପଦାବାସୀଙ୍କର ଆଶା କ'ଣ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣରେ ବାରିପଦା ପାଇଁ କିଛି ଆଣିବେ କି, ବାରିପଦାର ସଂସ୍କୃତି ବିଷୟରେ କହିବେ କି? ଶାନ୍ତିଭୂଷଣ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ବାରିପଦାବାସୀ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ କଥା ଆପଣ ପଚାରୁଛନ୍ତି, ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁ 7ଟି ଗେଟ୍ କରାଯାଇଥିଲା, ଲୋକଙ୍କ ସଂଖ୍ୟା ଆପଣ ଦେଖୁଛନ୍ତି, ସଂଖ୍ୟା ବଢ଼ୁଛି ଏବଂ ଆଉ ପାଖାପାଖି 2 ଘଣ୍ଟା ପରେ ନରେନ୍ଦ୍ର ମୋଦି ଏ ସ୍ଥାନରେ ପହଞ୍ଚିବେ ଏବଂ ବାରିପଦାବାସୀ ପ୍ରଧାନମନ୍ତ୍ରୀଙ୍କ ପାଖରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଉ ଆପଣଙ୍କୁ ପ୍ରତିକ୍ରିୟା ତ ଶୁଣେଇବି, କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଉ ଯେଉଁ ମଞ୍ଚ ରହିଛି, ଦୁଇଟି ମଞ୍ଚ ରହିଛି, ଗୋଟିଏ ମଞ୍ଚରେ ଅଭିଭାଷଣ ଆରମ୍ଭ ହେଲାଣି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ସେହି ମଞ୍ଚରେ ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ପୂର୍ବତନ ସଭାପତି ମନମୋହନ ସାମଲ ଏବଂ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁରମା ପାଢ଼ୀ, ଏମାନେ ସମସ୍ତେ ସେ ମଞ୍ଚରେ ଅଛନ୍ତି। ଏବଂ ଦ୍ୱିତୀୟ ମଞ୍ଚ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତାହା ବର୍ତ୍ତମାନ ସ୍ଥଗିତ ଅଛି। ଏବଂ ଯେଉଁ ଚିତ୍ର ଆପଣ ସିଧା ଚିତ୍ର ଦେଖୁଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ସାଧାରଣ ଲୋକମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଯେହେତୁ ଆଉ 2 ଘଣ୍ଟା ପରେ, ପାଖାପାଖି 2 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଏ ସ୍ଥାନରେ ପହଞ୍ଚିବେ ଏବଂ 45 ମିନିଟର କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ। ତାପରେ ଯେଉଁ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି। କିଛି ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ମୋଦି ମୁଖା ପିନ୍ଧି ଆସିଛନ୍ତି ଏ ସମାବେଶକୁ। ମୋଦିଙ୍କ ପାଖରୁ ବାରିପଦା ପାଇଁକି କ'ଣ ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି, ମୋଦି କ'ଣ କହିବେ ଏବଂ ଯେହେତୁ ଦଳୀୟ ସଭା, ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ ସଭା ହେବ, ଏଠି ନିର୍ବାଚନ ଆଗରେ ରହିଛି, ମୋଦି ଏଠି କ'ଣ କହିବେ ବୋଲି ଆପଣ ଭାବୁଛନ୍ତି? ବିଶେଷ କରି ବାରିପଦାରେ ଯେହେତୁ 22 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ପାଦ ପଡ଼ୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ମୋଦିଙ୍କ ମୁହଁରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆମେ ବହୁତ ଉତ୍ସାହିତ, କରଞ୍ଜିଆରୁ ଆସିଛୁ। ଆଜି 22 ବର୍ଷ ପରେ ଧନ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଗୋଟେ ଛୋଟ ସହର, ଏଠି ଆମର ଭାରତର ଏକ ନମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କର, ନରେନ୍ଦ୍ର ମୋଦିଙ୍କର ଏଠି ଆଜି ପାଦ ପଡ଼ୁଛି। ସେଥିପାଇଁ ଆମେ ଖରାରେ ସମସ୍ତେ ଚାହିଁ ରହିଛୁ ତାଙ୍କର ଆଗମନକୁ ଏବଂ ତାଙ୍କ ପାଖରୁ ବିପଦ ଶୁଣିବୁ।
କ'ଣ ଆଶା ରଖିଛନ୍ତି, ସେ କ'ଣ କହିବେ? ସରକାରଙ୍କ ବିରୁଦ୍ଧରେ କିଛି କହିବେ ନା ଭାବୁଛନ୍ତି ଯେଉଁ ବିକାଶର ବାର୍ତ୍ତା ନେଇକି ଆସିବେ? 4500 କୋଟି ଟଙ୍କାର ଓଡ଼ିଶା ପାଇଁ ସେ ପ୍ରକଳ୍ପ ଆଣୁଛନ୍ତି, ଯାହାର ଶିଳାନ୍ୟାସ ଶୁଭାରମ୍ଭ କରିବେ। ବିଶେଷ କରି ଏଇ ଯେଉଁ ଐତିହ୍ୟ ମାଟି ବାରିପଦା ପାଇଁ କିଛି କହିବେ ବୋଲି ଆପଣ ଭାବୁଛନ୍ତି?
ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଏବଂ ମୋ ମନ ଭିତରେ ଅଛି, ନରେନ୍ଦ୍ର ମୋଦି ଏମିତି ଜଣେ ନେତା, ସେ କେବେ କାହାରି ବିରୋଧରେ କୁହନ୍ତିନି। ମିଛରେ ଖାଲି କୁହନ୍ତି ଯେ ନରେନ୍ଦ୍ର ଭାଇ ଏମିତି କହିଲେ, କିନ୍ତୁ ସେ ପ୍ରକୃତରେ କୁହନ୍ତି ନାହିଁ। ଲୋକମାନଙ୍କର ବିକାଶ କଥା ସେ ଚିନ୍ତା କରନ୍ତି ଏବଂ ଜଣେ ଛୋଟ ପରିବାରରୁ ସେ ଯେହେତୁ ଆସିଛନ୍ତି, ସେ ଲୋକମାନଙ୍କର ବିକାଶ କଥା ଚିନ୍ତା କରିବେ, ସେ କାହାରି କଥା କହିବେ ନାହିଁ।
ବିକାଶ ପ୍ରାଥମିକତା ରହିବ। ଆଚ୍ଛା, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି, ଦୂରରୁ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ମୋଦି ମୁଖା ପିନ୍ଧିକି ଲୋକମାନେ ଆସି ବସିଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ ଥିଲା, ନାଚ ଗୀତର ମାହୋଲ ମଧ୍ୟ ଥିଲା, ମହିଳାମାନେ ନାଚୁଥିଲେ, ଯେଉଁ ବାଜା ବାଜୁଥିଲା ସେ ବାଜାର ତାଳେ ତାଳେ ମହିଳାମାନେ ନାଚୁଥିଲେ। ଏବଂ ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଅଭିଭାଷଣ ଯେହେତୁ ଆରମ୍ଭ ହୋଇଯାଇଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ଏବଂ ଯେଉଁ କଥା ମୁଁ କହୁଥିଲି, ଫୋକସ୍ରେ ରହିବ ବିକାଶ, ରହିବ ଫୋକସ୍ରେ। ତା ସହିତ ଯେହେତୁ ଦଳୀୟ ସଭା ରହିଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ବହୁତ ହେଲା 19 ବର୍ଷ, ଆଉ କେତେ ଦିନ ମିଛ ପ୍ରଚାର, ଏଇ ନାରା ଦେଇକି ବିଜେପି ଯେଉଁ ଜବାବ ମାଗୁଛି ଓଡ଼ିଶା କରୁଛି, ସେଇ କାର୍ଯ୍ୟକ୍ରମରେ ମୋଦି ତାଙ୍କର ଅଭିଭାଷଣ ରଖିବେ ଏବଂ ଟାର୍ଗେଟ କରିବେ କି, ଏ ନଜର ସମସ୍ତଙ୍କର ରହିଛି ଯେ ମୋଦି ତାଙ୍କ ଅଭିଭାଷଣରେ କ'ଣ କହିବେ। ଯେଉଁ ଆଭିମୁଖ୍ୟ ଥିଲା ଝାରସୁଗୁଡ଼ାରେ, ଯେଉଁ ଆଭିମୁଖ୍ୟ ଥିଲା ତାଳଚେରରେ, ସେ ସମାନ ଆଭିମୁଖ୍ୟ ରହିବ। ଆୟୁଷ୍ମାନ ଭାରତ, ସ୍ୱଚ୍ଛ ଭାରତ, ଏସବୁ ଯୋଜନା ଓଡ଼ିଶାରେ ପଛେଇ ଯାଇଛି, ସେ କଥା ନବୀନଙ୍କୁ
ଏବଂ ଶାନ୍ତିଭୂଷଣ, ଯଦି ଦେଖିବା ଯେଉଁ ଆଭିମୁଖ୍ୟଟି ଫିକା ପଡ଼ିଯାଇଥିଲା ବା ଭଟ୍ଟା ଆସିଯାଇଥିଲା ସେଥିରେ ଖୋର୍ଦ୍ଧାର ନାଇଜର ପଡ଼ିଆରେ, ଏବଂ ଯେଉଁମାନେ ଆଜି ଜବାବ ମାଗୁଛି ଓଡ଼ିଶାକୁ ନେଇକି ଯଦି ଦେଖିବା ଭାଜପାର କର୍ମୀ ନେତା ଆଜି ପ୍ରଚାର ପ୍ରସାର କରୁଛନ୍ତି କି अब की बार फिर से ମୋଦି ସରକାର, ଇଏ ଆଶା, ଇଏ ଉତ୍କଣ୍ଠା ଭରିବା ପାଇଁ ପୁଣି ଥରେ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଆଜି ମୋଦି ବର୍ଷିବେ କି?
ନିଶ୍ଚିତ ଭାବରେ କର୍ମୀ ତ ମୁଁ ଶୁଣିଲି, ଜଣେ କର୍ମୀ ତ କହିଲେ ଯେ ମୋଦି ବିଶେଷ କରି ବିକାଶକୁ ଫୋକସ୍ କରୁଛନ୍ତି, କାହାକୁ ସେ ଟାର୍ଗେଟ୍ କରନ୍ତି ନାହିଁ। କିନ୍ତୁ ଯେଉଁ କଥା ଆପଣ ପଚାରୁଛନ୍ତି, ଅପେକ୍ଷାକୃତ ନରମ ମନୋଭାବ ଦେଖେଇଥିଲେ ଖୋର୍ଦ୍ଧାରେ, ଯେଉଁ ପ୍ରଶ୍ନ ପଚାରିଥିଲେ ତାକୁ ହିଁ ବର୍ତ୍ତମାନ ପ୍ରସଙ୍ଗ କରି ବିଜେପି ଆଗକୁ ବଢ଼ିବା ପାଇଁ ଚାହୁଁଛି, ଜବାବ ମାଗୁଛି ଓଡ଼ିଶା। ଡିସେମ୍ବର 26ରେ ବିଜେପି ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଏବଂ ସେହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୋଦି ଫୋକସ୍ରେ ସରକାରଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ, ତାକୁ ମଧ୍ୟ କର୍ମୀମାନେ ଉତ୍ସାହ ସହ ଅପେକ୍ଷା କରି ରହିଛନ୍ତି।
ଓକେ ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସାହୁ, ପ୍ରକୃତରେ ଇଏ ପ୍ରଶ୍ନ ଏଠି ଉଠୁଛି ଯେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସେଠାକୁ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ପୁରୀ ଯାଇଛନ୍ତି, 8 ତାରିଖରେ ଦିଲ୍ଲୀ ବି ଯିବେ, ୟାକୁ ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ଯଦି ବାରିପଦା ରାଜନୀତି କଥା ଆମେ ଦେଖିବା, ପାଖାପାଖି 56ଟି ଜିଲ୍ଲା ପରିଷଦରୁ 49ଟି ଏବେ ବିଜେପି ହାତରେ ଅଛି, ଅର୍ଥାତ୍ କୋଉଠି ନା କୋଉଠି ବିଜେପି ସେଠି ସଶକ୍ତ ବି ହେଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହିଁକି ବାରିପଦା ସଭାକୁ ଗଲେ ନାହିଁ, ଯେଉଁଟା ତାଙ୍କର ଔପଚାରିକ ଅଫିସିଆଲ ସଭା ଯେଉଁଟା ଥିଲା, ସେଠି ଖୋର୍ଦ୍ଧାରେ ଏ ଯେଉଁ ଆଇଆଇଟିର ନୂଆ କ୍ୟାମ୍ପସ୍ ଯେତେବେଳେ ଡେଡିକେଟ୍ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଉଭୟ ବି ବେଶ ହସିକିରି କଥାବାର୍ତ୍ତା ହେବାର ଛବି ଆମେ ସମସ୍ତେ ଦେଖିଛୁ।
ଗଣମାଧ୍ୟମରେ ବି ଖୁବ୍ ଚର୍ଚ୍ଚା ହେଇଥିଲା।
କିନ୍ତୁ କାହିଁକି ଏ ନିଷ୍ପତ୍ତି ନେଲେ ସେ ବାବଦରେ ଏପର୍ଯ୍ୟନ୍ତ ନା ଦଳ ତରଫରୁ ନା ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସୁଛି। ତେଣୁକରି ଆଗ ଥର ଯେଉଁ କଥା ଆମେ ହେଉଥିଲେ, ହୁଏତ ତାଙ୍କର ଯେଉଁ ନୂଆ ରଣନୀତି ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏବଂ ମୋଦିଙ୍କ ବିରୁଦ୍ଧରେ ଆମେ ୟା ପରଠୁ ଆକ୍ରମଣାତ୍ମକ ଢଙ୍ଗ ନେବୁ ଏବଂ କୌଣସି ଏମିତି କାମ କରିବୁନି ଯାହାଫଳରେ ସେଇ ସ୍ପେକୁଲେସନ୍, ସେଇ ଯେଉଁ ସନ୍ଦେହ ଲୋକଙ୍କ ମନରେ ଜାତ ହେଉଛି ଯେ ଦୁଇ ଜଣଙ୍କ ଭିତରେ ହୁଏତ କୌଣସି ଭିତରି ବୁଝାମଣା ଥାଇପାରେ, ସେ ଧାରଣାଟାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରାଯିବ। ଏବଂ ମୋତେ ଲାଗୁଛି ଯେ ଏଇଟା ବି ତାରି ଅଂଶ ବିଶେଷ, ସେ ଧାରଣା, ସେ ସନ୍ଦେହକୁ ଦୂର କରିବା ପାଇଁ ଲୋକଙ୍କ ମନରୁ।
କାହିଁକିନା ସିବିଆଇ ଇନକ୍ୱାରି ବି ଧିମେଇ ଯାଇଛି, ନବୀନଙ୍କର ଆନୁଗତ୍ୟ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି, ଯଦି ଦେଖିବା ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ରାଜ୍ୟସଭାର ଉପାଧ୍ୟକ୍ଷ ପଦ ହେଉ।
ସେଇ କଥା କହୁଥିଲି ଯେ ପାର୍ଲାମେଣ୍ଟରେ ବି ଆପଣ ଦେଖିଲେ ତାଙ୍କର କେମିତି ରଣନୀତି, ପରିବର୍ତ୍ତିତ ରଣନୀତିର ପ୍ରତିଫଳନ ଆମକୁ ଦେଖିବାକୁ ମିଳିଲା ଗତ ସପ୍ତାହରେ ଜେପିସି ପ୍ରସଙ୍ଗରେ, ରାଫାଲେ ଡିଲ୍ ପ୍ରସଙ୍ଗରେ। ଏବଂ ମୟୂରଭଞ୍ଜ କଥା ଯେଉଁ କହିଲେ, ମୟୂରଭଞ୍ଜ ନିଶ୍ଚିତ ଭାବରେ ବିଜେପିର ଯେଉଁ ଫୋକସ୍ ଡିଷ୍ଟ୍ରିକ୍ଟ ବା ଫୋକସ୍ କନଷ୍ଟିଚୁଏନ୍ସି ଭିତରେ ନିଶ୍ଚିତ ଭାବରେ ଆସୁଛି, କାହିଁକିନା ଗତ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ସେମାନେ ବହୁତ ଭଲ ଫଳାଫଳ କରିଥିଲେ। କିନ୍ତୁ ଆମକୁ ଏତେ ପଛକୁ ଗଲେ ହୁଏତ ଆକଳନ ଆମର ଭୁଲ ହେବ।
କାହିଁକିନା ଏବେ ବି ବିଜେଡିର
ନିକଟରେ ଏଇ ମାସେ ତଳେ ଯାଇଛି ଆମର ଉପନିର୍ବାଚନ ବିଜାତଳରେ, ଏବଂ ସେଠି ଯେଉଁ ବିଜେପି 49ଟି ଆସନ ଜିତିଥିଲା ମାତ୍ର ବର୍ଷେ ଦେଢ଼ ବର୍ଷ ତଳେ, ତାକୁ ସେଠି
ବିଜେଡି ଅକ୍ତିଆର କଲା।
ବିଜେଡି ଅକ୍ତିଆର କଲା, ଯାହା ସୂଚନା ଦେଉଛି ଯେ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସ୍ଥିତି ଥିଲା ବା ସେତେବେଳେ ଯେଉଁ ସ୍ଥିତି ଥିଲା, ସେ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ଏବଂ ତା ଭିତରେ ଗୋଟିଏ ବଡ଼ କଥା ହେଇଛି ଯେ କଂଗ୍ରେସର ଏଠି ନେତୃତ୍ୱ ପରିବର୍ତ୍ତନ ହେଇଛି ଏବଂ କଂଗ୍ରେସ ଯେଉଁ ସମ୍ପୂର୍ଣ୍ଣ ଅଲମୋଷ୍ଟ ପୋଛି ହେଇଯାଇଥିଲା ବୋଲି କହିଲେ ଚଳିବ ପଞ୍ଚାୟତ ନିର୍ବାଚନରେ, 800 ସିଟ୍ରୁ ମାତ୍ର 60ଟି ଜିଲ୍ଲା ପରିଷଦ ସିଟ୍ ସେମାନେ ଜିତିଥିଲେ। କଂଗ୍ରେସର ସ୍ଥିତିରେ କିଛି ଉନ୍ନତି ଆସିଛି ଏବଂ ବିଜେପିର ଯେଉଁ ସ୍ଥିତି ଥିଲା ପଞ୍ଚାୟତ ନିର୍ବାଚନ ବେଳକୁ, ସେ ସ୍ଥିତି ଆଉ ନାହିଁ, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କେବଳ ଏଇ ଗୋଟିଏ ନିର୍ବାଚନକୁ ନେଇକରି ମୁଁ ମୋର ମତ ଦେଉନାହିଁ। ଆପଣ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ ବା ଦୁଇଟି ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନ କଥା କୁହନ୍ତୁ, ସବୁଠି ଜଣାପଡ଼ୁଛି ଯେ ବିଜେଡ଼ି ଯେଉଁ ତାର କିଛି
କିନ୍ତୁ ଶ୍ରୀଯୁକ୍ତ ସାହୁ, ୟା ଭିତରେ ଆପଣ ଦେଖୁଥିଲେ ଯେ ବିଜେପିର କର୍ମୀମାନେ ଯେଉଁଭଳି ଭାବେ କହୁଛନ୍ତି ଯେ ମୋଦି ଆସିବେ କେବଳ ବିକାଶର କଥା କହିବେ, ଅର୍ଥାତ୍ କୋଉଠି ନା କୋଉଠି ଭାଜପା ବି ବୁଝିଲାଣି ଯେ ରାମ ମନ୍ଦିର, ମନ୍ଦିର ମସଜିଦ ଆଉ କାମ କରିବନି, ପୁଣି ଥରେ ଯେଉଁ ନାରା ଦେଇ 2014ରେ ଆସିଲେ ସେଇ ନାରାକୁ ଫେରି ଯାଉଛନ୍ତି। ୟା ଭିତରେ ମିଶନ ପୂର୍ବୋଦୟକୁ ନେଇ ସତରେ କ'ଣ ଉଦୟ ହେଇପାରିବ କି ପଦ୍ମ? ଏଠାରେ ଆଦିବାସୀଙ୍କ ସଂଖ୍ୟା ପାଖାପାଖି 60%, ଆଦିବାସୀ କାର୍ଡ ଖେଳିବେ କି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଏବଂ ଉପକୂଳ ଅପେକ୍ଷା ସେମାନେ ବିଜେପି ଭଲ ପରଫର୍ମାନ୍ସ କରିଆସିଛି ଅତୀତରେ। ତାଙ୍କୁ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଆଦିବାସୀ ଜିଲ୍ଲା ଗୁଡ଼ିକରେ ତେଣୁକରି ସ୍ୱାଭାବିକ ଭାବରେ ସେମାନେ ଆଶା କରୁଛନ୍ତି ଯେ ଏଥର ଜନମତ ହୁଏତ ତାଙ୍କ ସମର୍ଥନରେ ବା ସପକ୍ଷରେ ଯିବ। ତେଣୁକରି ଫୋକସ୍ ଏରିଆ ନିଶ୍ଚିତ ଭାବରେ ରହିଛି ମୟୂରଭଞ୍ଜ ଗୋଟେ ଜାଗା ଯେଉଁଠି ବିଜେପିର କିଛି ବେସ୍ ଅଛି ଏବଂ ସେଇଟା ଜଣାପଡ଼ିଥିଲା ପଞ୍ଚାୟତ ନିର୍ବାଚନ ବେଳକୁ। ଏବଂ ହୁଏତ ଯେଉଁ ଲଷ୍ଟ ଗ୍ରାଉଣ୍ଡ, ଯାହା କିଛି ତାଙ୍କର ଜନସମର୍ଥନ ହରେଇଛନ୍ତି, ସେଇଟାକୁ ପୁଣି ଆଉଥରେ ଫେରି ପାଇବାର ଯେଉଁ ପ୍ରୟାସ, ତାରି ଅଂଶବିଶେଷ ହେଉଛି ପ୍ରଧାନମନ୍ତ୍ରୀଙ୍କର ଆଜି ଗସ୍ତ, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଉଦ୍ଘାଟନ କରିବେ, ନହେଲେ ଶୁଭ ଦେବେ। ଏବଂ ମୟୂରଭଞ୍ଜବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ କେନ୍ଦ୍ର ସରକାର ଏବଂ ମୋଦି ନିଜେ ସିଏ ତୁମ ପଛରେ ଅଛନ୍ତି। 108 ବର୍ଷ ପରେ ଗୋଟେ ନୂଆ ଟ୍ରେନ୍ ଚାଲିବ ବାଦାମ ପାହାଡ଼ ଏବଂ ଜାମଶେଦପୁର ମଧ୍ୟରେ, ଯେଟା ସେ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ପୁରୁଣା ଡିମାଣ୍ଡ ଥିଲା। ଏବଂ ତାଙ୍କର କଲଚରାଲ ସେଣ୍ଟିମେଣ୍ଟକୁ ବି ସିଏ
ଛୁଇଁବେ। ଇଏ ତ ପ୍ରଧାନମନ୍ତ୍ରୀଙ୍କ ଖାସିୟତ ଆମେ କହିପାରିବା।
ଏ ଯେଉଁ ହରିପୁରଗଡ଼ରେ ଯେଉଁ ରସିକରାଜ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ କୁହନ୍ତୁ ଏବଂ ନ୍ୟାସନାଲ ଜାତୀୟ ରାଜପଥ ଦୋହରୀକରଣ, ବିଭିନ୍ନ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ମୟୂରଭଞ୍ଜବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ସରକାର ଏବଂ ମୋଦି ତମ ପଛରେ ଅଛନ୍ତି ଏବଂ ତମର ହିତ କଥା ସବୁବେଳେ ଚିନ୍ତା
ଶ୍ରୀଯୁକ୍ତ ସାହୁ, ଦ୍ରୌପଦୀ ମୁର୍ମୁଙ୍କ ଫ୍ୟାକ୍ଟର ବି କାମ କରିବ?
ଦ୍ରୌପଦୀ ମୁର୍ମୁ ଫ୍ୟାକ୍ଟର, ସିଏ ଗୋଟେ ରାଜ୍ୟପାଳ ପଦବୀରେ ଥାଇକିରି ସିଏ କେତେ ଦୂର ସକ୍ରିୟ ଭୂମିକା ନେଇପାରିବେ, ସେ ନେଇକିରି ମୋର ସନ୍ଦେହ ଅଛି। କିନ୍ତୁ ଏଇଟା ସତ ଯେ ମୁଁ ଯେତିକି ମୋ ପାଖରେ ଖବର ଅଛି ଯେ ଯେଉଁ ନୂଆ ଟ୍ରେନ୍ଟି ଚାଲିବ ବାଦାମ ପାହାଡ଼ରୁ ଜାମଶେଦପୁର ମଧ୍ୟରେ, ସେଥିରେ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ଭୂମିକା ରହିଛି ଏବଂ ସିଏ ତାଙ୍କରି ଜରିଆରେ ଏ କାର୍ଯ୍ୟଟି ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଏଠି ମୟୂରଭଞ୍ଜରେ ସିଏ ମୟୂରଭଞ୍ଜର ଲୋକ ଏବଂ ମୟୂରଭଞ୍ଜକୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲେ, ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିଲେ। ତେଣୁକରି ନିଶ୍ଚିତ ଭାବରେ ତାଙ୍କର କିଛି ଜନସମର୍ଥନ ଅଛି ଏବଂ ତାଙ୍କର କିଛି ବେସ୍ ଅଛି ଏବଂ ସିଏ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ହୁଏତ କିଛି ପରିମାଣରେ ସେଇଟା
କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ଯେ ନେଇକି ଝାଡ଼ଖଣ୍ଡର ରାଜ୍ୟପାଳ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟା ଦ୍ୱାରା ବିଶ୍ୱାସ ଏବଂ ଆସ୍ଥା ମଧ୍ୟ ଜିତିବାକୁ ଚେଷ୍ଟା କରିବେ ଶ୍ରୀଯୁକ୍ତ ସାହୁ ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ମୁଁ ଚାହିଁବି ଯେ ଗୋଟେ ସମୟରେ ତାଙ୍କର ରାଷ୍ଟ୍ରପତି ପଦ ପାଇଁ ବି ଯେତେବେଳେ ଚାଲିଥିଲା, ଆକଳନ ଚାଲିଥିଲା କିଏ ଶେଷରେ ହେବେ, ଶେଷରେ ଅବଶ୍ୟ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା ହେଲା, କିନ୍ତୁ ତା ପୂର୍ବବର୍ତ୍ତୀ ସମୟରେ ଯେଉଁ ଦୁଇ ତିନିଟି ନାଁ ବିଷୟରେ ସବୁଠୁ ବେଶୀ ଚର୍ଚ୍ଚା ହେଉଥିଲା, ସେ ତା ଭିତରେ ଦ୍ରୌପଦୀ ମୁର୍ମୁ ଥିଲେ।
ରେସ୍ରେ ଥିଲେ।
ଏକ ତ ସିଏ ଗୋଟେ ଅନୁନ୍ନତ ଅଞ୍ଚଳରୁ ଆସିଛନ୍ତି, ଦ୍ୱିତୀୟରେ ଆଦିବାସୀ ଏବଂ ତୃତୀୟରେ ମହିଳା। ତେଣୁକରି ବିଜେପିର ସ୍କିମ୍ ଅଫ୍ ଥିଙ୍ଗସରେ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଜଣେ ଗୁରୁତ୍ୱପୂର୍ଣ୍ଣ ଇଏ। କିନ୍ତୁ ରାଜ୍ୟପାଳ ଭଳି ଗୋଟେ ସାମ୍ବିଧାନିକ ପଦରେ ଥାଇକିରି ସିଏ ପ୍ରତ୍ୟକ୍ଷ ନିର୍ବାଚନରେ, ପ୍ରତ୍ୟକ୍ଷ ରାଜନୀତିରେ କେତେ ଦୂର ସେଥିରେ ହେଇପାରିବେ, ମାନେ ଯୋଗଦାନ କରିପାରିବେ, ସେ ନେଇକି ମୋର ସନ୍ଦେହ ଅଛି।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମୋଦି ଗସ୍ତ କରିଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାରିପଦାକୁ, ୟା ପୂର୍ବରୁ ଖୋର୍ଦ୍ଧାରେ ପାଇକ କାର୍ଡ ଖେଳିବା, ଅର୍ଥାତ୍ ଉପକୂଳକୁ ମଧ୍ୟ ଫୋକସ୍ ରହିଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଗଡ଼ ଆଗରୁ ହିଁ ମଜବୁତ ଅଛି, ସେଥିପାଇଁ 16 ତାରିଖରେ ବଲାଙ୍ଗୀର ଯିବେ ଏବଂ ଆଜି ବାରିପଦା ଗସ୍ତ ମୟୂରଭଞ୍ଜ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲର ରାଜନୀତି ୟା ଦ୍ୱାରା ପ୍ରଭାବିତ ହେବନି କି?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ଝାଡ଼ଖଣ୍ଡରେ ବି ତାଙ୍କର କାର୍ଯ୍ୟକ୍ରମ ଥିଲା, ସେଠୁ କାର୍ଯ୍ୟକ୍ରମ ସାରିକିରି ସେ ଆସୁଛନ୍ତି ଏଠିକି। ଏବଂ ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜ ବର୍ଡର ଏରିଆ। ଆଉ ଆମେ ଆଗରୁ ଜାଣିଛୁ ଯେ ସିଏ ବେଙ୍ଗଲ, ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ଏ ଚାରିଟିରେ ଏଥର ବିଜେପିର ଫୋକସ୍ ହେଇଛି। ସେଟା ବିଭିନ୍ନ ସମୟରେ ତାଙ୍କର ଦଳୀୟ ନେତା କହିଛନ୍ତି। ଅମିତ ଶାହ ମଧ୍ୟ ସେ ଘୋଷଣା କରିଛନ୍ତି ତ୍ରିପୁରା ନିର୍ବାଚନ ଜିତିଲା ପରେ ଯେ ଓଡ଼ିଶା ଆମର ତିନୋଟି ସବୁଠୁ ଫୋକସ୍ ଏରିଆ ଭିତରେ। ଏବଂ ବାରମ୍ବାର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କର ଗସ୍ତ ସିଏ ବି ପ୍ରମାଣ କରୁଛି ଯେ ଓଡ଼ିଶା ନିଶ୍ଚିତ ଭାବରେ ଏତେ ଥର ଗସ୍ତ କରିବା ଆବଶ୍ୟକ କିନ୍ତୁ ପଡ଼ୁଛି କାହିଁକି? ଯଦି ତାଙ୍କର ପ୍ରକୃତରେ ସ୍ଥିତି ଭଲ ଅଛି ଏବଂ ସେ ବାଜି ମାରିବା ସ୍ଥିତିରେ ଅଛନ୍ତି, ତାହେଲେ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରିବା ଆବଶ୍ୟକ। ତା ମାନେ ଗୋଟେ ସିଏ ହୁଏତ ହୃଦୟଙ୍ଗମ କରିଛନ୍ତି ଯେ ଆମେ ସିନା କହୁଛୁ ବହୁତ କଥା, ଲୋକଙ୍କୁ ବହୁତ ସ୍ୱପ୍ନ ଦେଖାଉଛୁ, କିନ୍ତୁ ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସଂଗଠନ ସ୍ତରରେ ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ
ମାନେ ଆଉଥରେ ଆସିବା ଏତେ ସହଜ ହବନି।
ସାଙ୍ଗଠନିକ ଶକ୍ତି ତାଙ୍କର ବୋଧହୁଏ ସେ ନାହିଁ ଯେ ନବୀନଙ୍କୁ ମାତ ଦେବା ପାଇଁ ବା ତାଙ୍କ ସାଙ୍ଗରେ ଟକ୍କର ନେବା ପାଇଁ। ସେଇଟା ହୁଏତ ହୃଦୟଙ୍ଗମ କରିପାରିଲେନି, କରିସାରିଲେଣି ସେମାନେ, ଯେଉଁଥିପାଇଁ କି ମିଶନ 120 କଥା ଆଉ ଉଠୁନାହିଁ। ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ଯେଉଁ ଗତ ଥର ଆସିଥିଲେ ଖୋର୍ଦ୍ଧା, ସେତେବେଳେ ବି କହିଲେନି ଏବଂ ତା ପରବର୍ତ୍ତୀ ସମୟରେ କୌଣସି ଶୀର୍ଷସ୍ଥାନୀୟ ନେତା ମିଶନ 120 କଥା
ବହୁତ ଦିନ ହବ, ହଁ। ଅର୍ଥାତ୍ ପରୀକ୍ଷା ଦବା ପୂର୍ବରୁ ପରୀକ୍ଷା ଦବା ପୂର୍ବରୁ ଫେଲ ହେବେ, ଇଏ କଥା ଅନୁଭବ କଲେଣି କି?
କେବଳ ପଚାରିଲେ କହୁଛନ୍ତି। ସିଏ ନିଶ୍ଚିତ ଭାବରେ ସେଇଟା ହୃଦୟଙ୍ଗମ କରିସାରିଲେଣି ଯେ ଏଇଥର ଅନ୍ତତଃ 2019ରେ ନବୀନକୁ ହରାଇବା କଷ୍ଟ।
ଏବଂ ଅନ୍ୟ ଏକ କଥା ମଧ୍ୟ ହେଇପାରେ ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, କାହିଁକି ନା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଦବଦବା ରହିଛି ଏବଂ ସାରା ଦେଶରେ ଯେଉଁ ଲେହେର ରହିଛି, ସେ ଓଡ଼ିଶାରେ କାମ କରିନଥିଲା।
ତେଣୁକରି ସିଏ ବରଂ
ଏଇଥିପାଇଁ ହୁଏତ, କାହିଁକିନା ଓଡ଼ିଶାରେ ରାଜ୍ୟ ବିଜେପିର ସେଭଳି କୌଣସି କାର୍ତ୍ତି ନାହିଁ, ସେଭଳି କୌଣସି କ୍ଷମତା ଏପର୍ଯ୍ୟନ୍ତ ଅଭିଦୟ ହେଇପାରିନି, ଯାହା ଚିନ୍ତାରେ ମଧ୍ୟ ମୋଦି ଅମିତ ଶାହାଙ୍କୁ ପକେଇଥିବ ଏବଂ ପ୍ରଧାନମନ୍ତ୍ରୀ ହିଁ କେବଳ ସେଭଳି ଚେହେରା ଯିଏ ନବୀନ ପଟ୍ଟନାୟକଙ୍କ ଇମେଜକୁ ମାତ ଦେଇପାରିବେ।
ଦେଖନ୍ତୁ, ଯୋଉଟା 2014ରେ କାମ ଦେଲାନି, ଯେତେବେଳେ କି ନବୀନ ଇଏ ନରେନ୍ଦ୍ର ମୋଦିଙ୍କର ଲହର ସବୁଠୁ ଜୋରରେ ଥିଲା ଏବଂ ପିକ୍ରେ ଥିଲା, ସେ ସମୟରେ ଯଦି କାମ ଦେଲା ନାହିଁ, ତାହେଲେ 2019ରେ ୟା ଭିତରେ ନବୀନ ଏବେ ମୋଦିଙ୍କର ଯେଉଁ ଇମେଜ 14 ବେଳେ ଥିଲା ନିର୍ବାଚନ ପ୍ରଚାର ବେଳେ, ସେଥିରେ ବହୁତ କିଛି ହ୍ରାସ ପାଇଛି ତାଙ୍କର ଲୋକପ୍ରିୟତା, ତାଙ୍କର ଚାରିଜମା ଯାହା ବି କୁହନ୍ତୁ, ସିଏ ଆଉ ସେ ସ୍ଥିତି ନାହିଁ। ଯେଉଁମାନେ ମୋଦିଙ୍କୁ ସେତେବେଳେ ସମର୍ଥନ କରିଥିଲେ, ସେମାନେ ବି ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଏବଂ ତାଙ୍କ ସରକାରକୁ। ତେଣୁକରି ଓଡ଼ିଶାରେ ମୋଦି ଲହର କିଛି କାମ ଦେଇନି ଏବଂ ଏଥର ବି କିଛି କାମ ଦେବାର ନାହିଁ। ଗୋଟିଏ ଆଉ ତାପରେ ଆସାମ ଭଳି ଏଠି ଗୋଟେ ମାନେ ନେତୃତ୍ୱ ବି ପ୍ରଶ୍ନ ବି ଏଇନା ଝୁଲିକିରି ରହିଛି, କିଏ ପ୍ରକୃତରେ
ଏବଂ ହୁଏତ 147 ଯାକ ନିର୍ବାଚନ ମଣ୍ଡଳୀରେ ଫେସ୍ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ହେବେ।
ଠିକ, ଆପଣ ଯାହା କହିଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ ସାହୁ। ୟା ଉପରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା, କିନ୍ତୁ ଛଉ ପଡ଼ିଆ ଯିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖୁଛନ୍ତି, ଅଭିଭାଷଣ ରଖୁଛନ୍ତି, ସିଧାସଳଖ ନେଇଯାଉଛୁ।
ମାନ୍ୟବର ପ୍ରତାପ ଷଡ଼ଙ୍ଗୀ, ଆଦରଣୀୟ ସୁରମା ପାଢ଼ୀ, ମନମୋହନ ଭାଇ, ଆଦରଣୀୟ ବିଷ୍ଣୁ ସେଠୀ ମହାଶୟ, ଅନନ୍ତ ନାୟକ, ଗୋବିନ୍ଦ ଦାସ, ଏ ଅଞ୍ଚଳର, ଏ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦର ସଭାନେତ୍ରୀ ଭଉଣୀ ସୁଜାତା ମୁର୍ମୁ, ଉପସଭାପତି ଭାଇ ନରେନ୍ଦ୍ର ସାହୁ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ଉତ୍ତର ଓଡ଼ିଶାର କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ତଥା ମୟୂରଭଞ୍ଜର ସବୁ ଗାଁରୁ ଆସିଥିବା ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମା ମାଉସୀମାନେ, ଯୁବ ସାଥୀମାନେ, ଗୁରୁଜନମାନେ, ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ, ଜୟ ମା କିଚକେଶ୍ୱରୀ। ଇଏ ପବିତ୍ର ମାଟି ବାରିପଦା ଓଡ଼ିଶାର କେବଳ ଗୋଟିଏ ଜିଲ୍ଲା ମହକୁମା ନୁହେଁ, ଗୋଟିଏ ରାଜ ସହର ନୁହେଁ, କିଛି ଲକ୍ଷ ରହୁଥିବା ଗୋଟିଏ ଅଞ୍ଚଳ ନୁହେଁ। ବାରିପଦା ଓଡ଼ିଶାର ଏକ ସ୍ପନ୍ଦନ, ଏକ ସଂସ୍କୃତି, ଏକ ଅଭିମାନ, ଏକ ସ୍ୱାଭିମାନର ନାଁ ହେଲା ବାରିପଦା। ଇଏ ପବିତ୍ର ବାରିପଦାକୁ ଆଜି ଦେଶର କେବଳ ନୁହେଁ, ବିଶ୍ୱର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସିବେ। ଆମେ ତାଙ୍କୁ ଇଏ ପତାକା ଦଉଥିବା ବନ୍ଧୁମାନେ ବନ୍ଦ କର ତାକୁ, ପତାକା ଦଉଥିବା ବନ୍ଧୁମାନେ ବନ୍ଦ କର ତାକୁ। ବନ୍ଧୁଗଣ, ଆଜି ଏ ବିଶାଳ ଜନସଭା ପୂର୍ବରୁ ପ୍ରଧାନମନ୍ତ୍ରୀ 4,500 କୋଟି ଟଙ୍କା ବ୍ୟୟରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ, କାମ ଆରମ୍ଭ କରିବେ। ରାସ୍ତା ନିର୍ମାଣ ହେବ, ରେଳ ଲାଇନ ଦୋହରୀକରଣର ଶୁଭାରମ୍ଭ ହେବ, ରେଳ ଲାଇନ ବିଦ୍ୟୁତୀକରଣର ପୂର୍ଣ୍ଣାଙ୍ଗ ହେବ, ଏଲପିଜି ପାଇପଲାଇନ ଓଡ଼ିଶାର ପାରାଦୀପରୁ ଆସିକି ବାଲେଶ୍ୱର ପହଞ୍ଚିଛି, ବାଲେଶ୍ୱରରୁ ନେପାଳ ପର୍ଯ୍ୟନ୍ତ ପାଇପ୍ ଲାଇନ୍ ଯିବାର କାମ ଆଜି ଆରମ୍ଭ ହେବ। ଗୋଟିଏ ଦିନ ଓଡ଼ିଶାରୁ ନୌ ବାଣିଜ୍ୟ ମାଧ୍ୟମରେ ଯୁବକ ଯାଇଥିଲା ସମ୍ପନ୍ନତା ଆଣିବା ପାଇଁ। ଏକବିଂଶ ଶତାବ୍ଦୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାର ଏ ପ୍ରକାର ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଓଡ଼ିଶାର ହୃତ ଗୌରବକୁ ଫେରେଇ ଆଣିବାର ଆଜି ଏକ ନୂଆ ଯୋଜନା ଏ ଅଞ୍ଚଳରୁ ଆରମ୍ଭ ହେବ। ବନ୍ଧୁଗଣ, କେବଳ ଏତିକି ନୁହେଁ, ସ୍ୱାଧୀନତା ପରେ ଭୁବନେଶ୍ୱରରେ କେବଳ ଗୋଟିଏ ପାସପୋର୍ଟ କେନ୍ଦ୍ର ଥିଲା। ଆଜି ଗୋଟିଏ ନୁହେଁ, ଛଅ ଛଅଟି ପାସପୋର୍ଟ କେନ୍ଦ୍ରକୁ ଏ ପବିତ୍ର ବାରିପଦା ମାଟିରୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଲୋକାର୍ପଣ କରିବେ। କେବଳ ଏତିକି ନୁହେଁ ବନ୍ଧୁଗଣ, ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ମୟୂରଭଞ୍ଜ ର ଯୋଉଟା ପୁରୁଣା ରାଜଧାନୀ ଥିଲା, ହରିପୁରର ମନ୍ଦିରକୁ, ହରିପୁରର ବୈଷ୍ଣବ ପରମ୍ପରାକୁ, ହରିପୁରର ପୁରୁଣା ରାଜଧାନୀକୁ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ମାଧ୍ୟମରେ ବ୍ୟୟ ବରାଦ କରିକି ମୟୂରଭଞ୍ଜର ପର୍ଯ୍ୟଟନକୁ ଜାତୀୟ ସ୍ତରକୁ ନେଇଯିବାର କାମ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଏଇଠି ବନ୍ଧୁଗଣ ଆରମ୍ଭ ହେବ। ଇଏ ମାଟିକୁ କେତେ ବି ପ୍ରଣାମ କଲେ କମ ହବ। ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କ ମୟୂରଭଞ୍ଜ ସାଙ୍ଗରେ ଅନନ୍ୟ। ସାନ୍ଥାଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବାର ଯଦି ଶ୍ରେୟ କାହାକୁ ଯାଏ, ତାହେଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କୁ ଯାଏ। ମହାରାଜାଙ୍କ ସମୟରେ ବାରିପଦାକୁ ରେଳ ଆସିଥିଲା, ଛୋଟିଆ ରେଳ ଲାଇନ ଆସିଥିଲା। ଅଟଳଜୀଙ୍କ ସରକାର ସମୟରେ ବାରିପଦାର ରେଳ ଲାଇନ ବଡ଼ ରେଳ ଲାଇନରେ ପରିଣତ ହେଲା।